ନିଆରା ଢଙ୍ଗରେ ୟୁନାଇଟେଡ଼ ପ୍ରେସ କ୍ଲବ ସିମୁଳିଆ କୁନି କୁନି ପିଲାଙ୍କ ସହ ପାଳିଲା ରଜ ପର୍ବ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ୟୁନାଇଟେଡ଼ ପ୍ରେସ କ୍ଲବ ଆଜି ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତ ଗୌଡ଼ଦିଆ ନୂଆସାହି ଆଦିବାସୀ ସାହି ପିଲାଙ୍କ ସହ ବହୁ ଧୁମଧାମରେ ରଜ ପର୍ବ ପାଳନ କରିଛନ୍ତି। ପିଲାମାନଙ୍କୁ ସାମ୍ବାଦିକ ଭାଇମାନେ ନୂତନ ବସ୍ତ୍ର ସହ ଖାତା, ବହି, ପିଠା ମିଠା ଇତ୍ୟାଦି ବଣ୍ଟନ କରିବା ସହ କୁନି କୁନି ପିଲାମାନଙ୍କ ସହ ରଜ ପାଳନ ସତରେ ଏକ ନିଆରା ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ୟୁପିସିର ସାଂସ୍କୃତିକ ସମ୍ପାଦିକା ଅନିତା ପଟ୍ଟନାୟକ କୁନି କୁନି ପିଲାମାନଙ୍କୁ ଚନ୍ଦନ କୁଙ୍କୁମ ଲଗାଇ ସୁସଜ୍ଜିତ କରିବା ଦାୟିତ୍ୱ ନେବା ସଙ୍ଗେ ସଙ୍ଗେ ସରପଞ୍ଚ ପ୍ରତିନିଧି ପ୍ରହ୍ଲାଦ ବେହେରା, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ସୂର୍ଯ୍ୟକାନ୍ତ ମହାପାତ୍ର ଉପସ୍ଥିତ ରହି କୁନି କୁନି ପିଲାଙ୍କ ସହ ରଜର ଆନନ୍ଦର ମଜା ନେଇଥିଲେ। ୟୁପିସିର ସଭାପତି ଦେବେନ୍ଦ୍ର ନାୟକ, ସମ୍ପାଦକ କମଳଶ୍ରୀ ମହାନ୍ତି, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ପଟ୍ଟନାୟକ, ରାଜକିଶୋର ମଲ୍ଲିକ, ଅକ୍ଷୟ କୁମାର ଜେନା, ସୁମୁଖ ମହାନ୍ତି, ପରଶୁରାମ ନାୟକ, ସାମନ୍ତ ଜଗମୋହନ ସ ପ୍ରମୁଖ ଉପସ୍ଥିତ ରହି ଏହି ସାମାଜିକ କାର୍ଯ୍ୟର ମାନବର୍ଦ୍ଧନ କରିଥିଲେ ଏବଂ ସ୍ଥାନୀୟ ୱାର୍ଡ ସଭ୍ୟ ଦିଲ୍ଲୀପ ଭୂୟାଁ, ରବି ସିଂ, ଅଙ୍ଗନୱାଡ଼ି କର୍ମୀ ସବିତା ପାତ୍ର, ଉର୍ମିଳା ନାୟକ ସହଯୋଗ କରିବା ସହ ୟୁପିସିର ଏତାଦୃଶ ସମାଜସେବୀ ଧର୍ମୀ କାର୍ଯ୍ୟକୁ ଅଞ୍ଚଳରେ ପ୍ରଶଂସା କରିଥିଲେ। ସିମୁଳିଆରୁ ମିହିର ରଞ୍ଜନ ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଛିଡ଼ା କରିଦେ, ଛିଡ଼ା କରିଦେ, ଗୋଲ କରି ଛିଡ଼ା କରିଦେ, ଛିଡ଼ା କରିଦେ। ବିକାଶ, ବିକାଶ ଆଜ୍ଞା, ସାଇଡ୍। ଆକାଶ। ଶୁଭଶ୍ରୀ। ସବୁ ଛୁଆକୁ ବସେଇ ଛିଡ଼ା କରିଦେ। ବସ, ବସ, ତମେ ଛୁଆ ବସ। କିଏ ରହିଲା? କିଏ ପାଇନି କି?
କମଳଶ୍ରୀ ମହାନ୍ତି, ସମ୍ପାଦକ, ୟୁନାଇଟେଡ଼ ପ୍ରେସ୍ କ୍ଲବ ସିମୁଳିଆର। ଆଜି ରଜ ଉତ୍ସବ ଆମେ ଗୋଟେ ପାଳନ କରୁଛୁ ଆଦିବାସୀ ବହୁଳ ଆମ ଗାଁ ଗୌଡ଼ିଆ ନୂଆସାହିରେ। ଆଦିବାସୀ ପିଲାଙ୍କୁ ରଜ ମଉଜ ଦେବା ପାଇଁ ଆମେ ଗୋଟେ ନିଆରା ପରମ୍ପରା ଆମେ କରିଛୁ। ରଜ ଦୋଳି ଲଗେଇ ଦେଇଛୁ, ମିଠା ଦେଇଛୁ, ନୂଆ ଲୁଗା ତାଙ୍କୁ ଦେଇଛୁ। ତାଙ୍କ ମନରେ ଗୋଟେ ନୂଆ ଉତ୍ସାହ କରିବା ପାଇଁ, ନୂଆ ଉତ୍ସାହ ଜାଗରଣ କରିବା ସହିତ ଶିକ୍ଷାକୁ ଅଗ୍ରଗତି ଦେବା ପାଇଁ ମଧ୍ୟ ଆମେ ଖାତା, ପେନସିଲ୍ ଆଉ ରବର ଏସବୁ ବଣ୍ଟା ଯାଇଛି। ଏ ହେଉଛି ଆମର ଏକ ଛୋଟ ପରମ୍ପରା ସୃଷ୍ଟି କରିବା ପାଇଁ ଯାଉଛି।
ବାଙ୍ଗର ଧୋଡ଼ିଓଡ଼ିଆ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରହ୍ଲାଦ ନାୟକ। ଆଉ ଆମର ଆଜି ଏଇ ଯେଉଁ ରଜର ଲାଷ୍ଟ ଦିନ ୟୁନାଇଟେଡ଼ ପ୍ରେସ୍ କ୍ଲବ ତରଫରୁ ଆଜି ଆମର ଗୋଟେ ରଜ ଉତ୍ସବ ପାଳନ କରାଗଲା। ସେଥିରେ ଆମକୁ ପ୍ରତିନିଧି ଭାବରେ ଡକାଇଲା। ଯାହା ହଉ, ଖୁସିର କଥା। ଆଜି ଏଇଟା ବହୁତ ଉଚ୍ଚସ୍ତରୀୟ ଚିନ୍ତାଧାରା। ଆମର ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଗ୍ରାମଟି ସେଠି ଚୟନ କରିଥିବାରୁ ତାଙ୍କୁ ବି ସ୍ୱାଗତ ଜଣାଉଛୁ ଆମେ। ଆଉ ଯାହା ହଉ, ପିଲାମାନଙ୍କୁ ଏତିକି ଖୁସି, ପିଲାମାନେ ବି ବହୁତ ଖୁସି ଏଇ ପ୍ରୋଗ୍ରାମଟିର ଉପଭୋଗ କରିବା ପାଇଁ। ଯାହା ହଉ, ସବୁ ପ୍ରକାର ଝୁଲଣା ବି ବନ୍ଦୋବସ୍ତ କରାହେଇଛି ପିଲାମାନଙ୍କ ପାଇଁ। ତାଙ୍କୁ ଡ୍ରେସ୍, ମିଠା ଏବଂ ଦେଇକି ତାଙ୍କୁ ଡଟ୍ ପେନ୍ ସବୁ ପ୍ରକାର ତାଙ୍କୁ ଗୋଟେ ଖୁସି, ପିଲାମାନଙ୍କର ମନରେ ଖୁସି ଭରି ଦିଆହେଇଛି ରଜରେ। ଆଜି ୟୁନାଇଟେଡ଼ ପ୍ରେସ୍ କ୍ଲବ ତରଫରୁ ତାଙ୍କୁ ଆଜି ଖୁସିର ପର୍ବ ଭାବରେ ତାଙ୍କୁ ବନାଯାଇଛି।
ମୁଁ ସୂର୍ଯ୍ୟକାନ୍ତ ମହାପାତ୍ର, ଏକ୍ସ ଚେୟାରମ୍ୟାନ୍ ସିମୁଳିଆ ବ୍ଲକ, ବର୍ତ୍ତମାନର ଭାଇସ୍ ଚେୟାରମ୍ୟାନଙ୍କର ପ୍ରତିନିଧି। ଯାହା ହଉ, ଏଟା ଗୋଟେ ଭଲ ସ୍ୱାଗତ ଯୋଗ୍ୟ କଥା। ସାମ୍ବାଦିକ ବନ୍ଧୁମାନେ ଆଜି ଯେଉଁ ଏଠି ଆମର ନୂଆସାହି ଆଦିବାସୀ ସାହି ଆଦିବାସୀ ପିଲାମାନଙ୍କୁ ଯେଉଁ ମାନେ ଉତ୍ସାହ ଦେଇଛନ୍ତି, ସେଥିପାଇଁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ଯଦି ତାଙ୍କୁ କଲମ ଖାତା ସହିତ ମିଠା ବି ମଧ୍ୟ ବାଣ୍ଟିଛନ୍ତି। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।